ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ସୁନ୍ଦର କାହାଣୀ। ଦୁଷ୍ଟଠାରୁ ସଦାସର୍ବଦା ଦୂରେଇ ରହିବା ଉଚିତ, ନହେଲେ ସେଇ ଦୁଷ୍ଟ ପାଇଁ ଆମକୁ ଦିନେ କଷ୍ଟ ସହିବାକୁ ପଡ଼ିବ। ସେମିତି ଗୋଟେ କାହାଣୀ, ଉକୁଣି ଓ ଛାରପୋକର କାହାଣୀ। କୌଣସି ଗୋଟିଏ ରାଜାଙ୍କର ନରମ ବିଛଣାରେ ଗୋଟିଏ ଉକୁଣି ପୋକ ରହୁଥିଲା। ରାଜାଙ୍କର ରକ୍ତ ପିଇ ପିଇ ଉକୁଣି ପୋକଟି ବେଶ ଆରାମରେ ରହୁଥିଲା। ଦିନେ କେଉଁଆଡୁ ଉଡ଼ି ଉଡ଼ି ଗୋଟାଏ ଛାରପୋକ ସେଠାକୁ ଆସି ପହଞ୍ଚିଲା। ଉକୁଣି ସେଇ ଛାରପୋକକୁ ଦେଖି ମନେ ମନେ ଭୟ ପାଇଗଲା। ଏହାପରେ ଉକୁଣିଟି ଛାରପୋକ ଉଦ୍ଦେଶ୍ୟରେ କହିଲା, ଆରେ ଛାରପୋକ, ତୁମେ କେଉଁଠାରୁ ଏଠାକୁ ଆସିଲ? ଏଠାରେ ତୁମକୁ କେହି ଦେଖିବା ଆଗରୁ ତୁମେ ଶୀଘ୍ର ଶୀଘ୍ର ଏଠାରୁ ଚାଲିଯାଅ। ଉକୁଣି କଥା ଶୁଣି ଛାରପୋକ ଉତ୍ତର ଦେଲା, ଭଉଣୀ ଉକୁଣି, ତୁମର ଏପରି କହିବା ଉଚିତ ନୁହେଁ। ଘରକୁ ଆସିଥିବା ଅତିଥିଙ୍କୁ କେହି କେବେ ତଡ଼ି ଦିଅନ୍ତି ନାହିଁ। ଧର୍ମଗ୍ରନ୍ଥ ଗୁଡ଼ିକରେ ଲେଖା ଅଛି, ଅତିଥି ଦେବାୟ ଭବ। ଏହାପରେ ଉକୁଣି ଉତ୍ତର ଦେଲା, ହୋଇପାରେ ଧର୍ମଗ୍ରନ୍ଥ ଗୁଡ଼ିକରେ ଏସବୁ କଥା ଲେଖାଯାଇଥାଇପାରେ, କିନ୍ତୁ ରାଜା ଯେତେବେଳେ ଶୋଇପଡ଼ନ୍ତି, ମୁଁ ତାଙ୍କର ରକ୍ତ ଧୀରେ ଧୀରେ ଶୋଷିଥାଏ। ତୁମେ କିନ୍ତୁ ଅତ୍ୟନ୍ତ ଅସ୍ଥିର। ତୁମେ ଲୋକଙ୍କ ଦେହରେ ମୁହଁ ମାରିବା କ୍ଷଣି ସେମାନେ ଚିଲ୍ଲାଇ ଉଠନ୍ତି। ଯଦି ତୁମେ ନିଜର ସଂଯମତା ରକ୍ଷା କରିପାରିବ ତେବେ ଠିକ୍ ଅଛି, ନହେଲେ ଶୀଘ୍ର ଶୀଘ୍ର ଏ ସ୍ଥାନ ଛାଡ଼ି ପଳାଇଯାଅ। ଉକୁଣିକୁ ବୁଝାଇବାକୁ ଯାଇ ଛାରପୋକ ଏହାପରେ କହିଲା, ତୁମେ ଯେପରି କହିବ ମୁଁ ସେପରି କରିବି। ମୁଁ ମୋର ଭଗବାନ ଓ ଗୁରୁଙ୍କର ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ତୁମେ ମୋତେ ଆଜ୍ଞା ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ସ୍ଥିର ହୋଇ ବସି ରହିବି। ତୁମେ ଯେତେବେଳେ ମୋତେ ଆଜ୍ଞା ଦେବ, ମୁଁ ତାପରେ ଯାଇ ରାଜାଙ୍କର ରକ୍ତ ପିଇବି। ସେଦିନ ରାତ୍ରିରେ ରାଜା ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ନରମ ବିଛଣାରେ ଆସି ଶୋଇଗଲେ। ରାଜା ଶୋଇପଡ଼ିବା ପରେ ଛାର ପୋକଟି ଆଉ ନିଜକୁ ସମ୍ଭାଳି ରଖିପାରିଲା ନାହିଁ। ସେ ଦେଇଥିବା କଥା ଭୁଲି ଯାଇ ରାଜାଙ୍କୁ କାମୁଡ଼ି ରକ୍ତ ଶୋଷିବା ଆରମ୍ଭ କରିଦେଲା। ଛାରପୋକ କାମୁଡ଼ାରେ ଅତିଷ୍ଠ ହୋଇ ରାଜା ଆଲୋକ ଜାଳି ଉଠି ବସିଲେ। ନିଜର ସେବକମାନଙ୍କୁ ଡାକି ରାଜା ଆଦେଶ ଦେଲେ, ମୋର ବିଛଣାରେ କୋଉଠି ନା କୋଉଠି ଛାରପୋକ ଲୁଚି ରହିଅଛି, ଯଥାଶୀଘ୍ର ତାକୁ ଖୋଜି ବାହାର କର। ରାଜାଙ୍କ ସେବକ ଜଣକ ଯେମିତି ଆସି ରାଜାଙ୍କର ବିଛଣା ଓଲଟ ପାଲଟ କଲା, ସେତେବେଳକୁ ଛାରପୋକ କୋଉଠି ଅଦୃଶ୍ୟ ହୋଇସାରିଥିଲା। କିନ୍ତୁ ସେବକ ହାତରେ ପଡ଼ିଲା ଉକୁଣି। ସେବକଟି ବିଳମ୍ବ ନ କରି ନିଜ ହାତରେ ଦଳି ଉକୁଣିକୁ ସେଇଠାରେ ହିଁ ମାରିଦେଲା। ଦୁଷ୍ଟ ଛାରପୋକକୁ ନିଜ ପାଖରେ ଆଶ୍ରୟ ଦେଇ ଶେଷରେ ଉକୁଣି ନିଜର ପ୍ରାଣ ହରାଇଲା। ସେଇଥିପାଇଁ କୁହାଯାଇଛି, ଦୁର୍ଜନ କେବେ ବି ତାର ଦୁଷ୍ଟ ପ୍ରକୃତି ଛାଡ଼ି ନପାରେ। ସାପକୁ ତୁମେ ଯେତେ କ୍ଷୀର ପିଆଅ, ସମୟ ଆସିଲେ ସେ ନିଶ୍ଚୟ ଭାବରେ ଚୋଟ ମାରିବ। ଏ କାହାଣୀରୁ ଆମେ ଏଇ କଥା ଶିଖିଲେ, ଅଜଣା ଅଶୁଣା ଅତିଥିଙ୍କୁ ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ଦୁଷ୍ଟ ବା ଦୁର୍ଜନ ସଙ୍ଗେ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ।